ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ବାହାବଳପୁର ମୁହାଣ କାଳୀ ମନ୍ଦିର ପାଖରେ। ଆଜି କାଳୀ ପୂଜା, ମାଆଙ୍କର ଆଜି ଘଟ ଉତ୍ତୋଳନ ହେବ ଏବଂ ହଜାର ହଜାର ଭକ୍ତ ଝୁଣାସରା ମୁଣ୍ଡାଇବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ମନ୍ଦିର ପାଖରେ ଟିକଟ କାଟା ଚାଲିଛି।
ଆମ ଅନୁଷ୍ଠାନର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ବରେଣ୍ୟ ଅତିଥିମାନଙ୍କୁ ସମ୍ମାନିତ କରିବା ହେବେ।
ଏବେ ଘଟ ଉତ୍ତୋଳନର ସମୟ ହେଇଗଲାନି।
ଆମ ଅନୁଷ୍ଠାନର
ସମସ୍ତେ ଏବେ ଧୂଣାସରା ଧରି ଘଟ ଉତ୍ତୋଳନ ପାଇଁ ବାହାରୁଛନ୍ତି। ଏବେ ଘଟ ଉତ୍ତୋଳନ ସରିଗଲାଣି। ହଜାର ହଜାର ଲୋକମାନେ ସବୁ ଧୂଣାସରା ନେଇ ଧାଡ଼ିରେ ସବୁ ବାହାରିଛନ୍ତି।
ଭାଇ, ଆଉ କେତେ ଜଲ୍ଦି। ଏଇ ହାବାର ତ ଶୁଖିଯିବ ସବୁ ଶାଢ଼ୀ ଗୁଡ଼ା। କାଇଁ ମାନେ କେତେ ବର୍ଷ ହେଇଗଲାଣି? ନାଇଁ, ଆଉ ଶୋଇବା ଆହୁରି ବାହାରୁଛନ୍ତି।
ସରୁନି ତୁ ଟିକେ ଧାଡ଼ି ଦେଇକି ଆଇନେ ଗୋଟେ ଲାଇନ୍ ଧାଡ଼ି ଦେଇକି ଆଉ ଆସୁନି। ଆଉଛନ୍ତି ଏଥର। ଏତେ ବି ସରିନାହାନ୍ତି, ସେ ଗଳି ସରିନାହାନ୍ତି ଟିକେ। ଏ ତ ସରିଛନ୍ତି ଏମାନେ। ଆଉ ଆଉ ଟିକେ ପଛରେ ରହିଲେଣି ଏମାନେ। ଆଉଛନ୍ତି ଏଥର, ଚାଲିଛନ୍ତି, ଚାଲିଛି କଥା ଆମର ଚାଲିଛି, ଆମ କଥା ଚାଲିଛି। ଆଉଛି ଏଇ ଚାଲିଛି, ତାପରେ ଚାଲିଛି।
ଆମ ତ ଅଛି ତାହେଲେ ମୁଁ ବି କଥା ଲାଗି ଖାଉଛି, ନିଆଁ ଜଳୁନି।
ଝୁଣା ହେଇନି ଆଉ। ଝୁଣା ହେଇନି ଆଉ। ମଝିରେ ନିଭି ଗଲାଣି, ମଝିରେ ନିଭି ଯାଇଛି ଧୂଣା ମାର। ଚାଲ, ଆଉ ସରିଗଲାଣି, ଆମେ ପଳେଇବା ଏଥର। ପଳେଇବା ନଦେ। କେଠି ଲାଗିଛି ମୋର?
ହଁ, ଶୋଇଛି ତ।
ରିକ୍ସା ଠାକୁର ଏପଟ ସାଇଡରେ। ବାବାଲେ। ଏତେ ସମୟ ପରେ ତମ ପାଖକୁ ପହଞ୍ଚିଲି। ତାକୁ ଟିକେ ବଳି ବଳି ଦି ଜାଗା ଆଇଛନ୍ତି କି? ହଁ, ତାହେଲେ ଢ ଆମର ତାଙ୍କ ନାଁ ମୋତେ ଧରିବନି। ତମ ସେ ଲିଜା ମିଜା ମୋତେ କହିବନି ତ, ମୁଁ ଚିହ୍ନିନି କେହି। ତମ ଲିଜା ଡାହାଣି ଖାଇକି ଚାଲିଛନ୍ତି। ହଁ, ତମେ ଖାଲି ଧୂଆଁ ମାରୁଛ, ନିଆଁ ନଗର ତମ କାଠ ଦେଇକି ନଗ। ଯିବା। ଏଇ ତମ ଲିଜା ଡାହାଣି ଖାଇ ଚାଲିଛନ୍ତି। ଦେଖ, ଏଇ ତମ ଗଞ୍ଚାଇ ତା ଭିଡ଼ିଓଟା ଗଲି କରିବ। ଏଇ ତମ ଗଞ୍ଚାଇ ତା ଭିଡ଼ିଓଟା ଟିକେ ଦେଖ।
ସମସ୍ତେ ଏବେ ଝୁଣାସରା ଧରି ମନ୍ଦିର ପାଖାପାଖି ପହଞ୍ଚିଗଲେଣି।
ଛାନୁଆ ନିଏଟା ଛାନୁଆ।
ନିଜର ସନ୍ତାନ ସନ୍ତତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ମନର ଉଦ୍ଦେଶ୍ୟ ନେଇ ମାଙ୍କ ପାଖକୁ ସମସ୍ତ ନିଶ୍ଚିତ ଭାବରେ
ଦିଟା ମୋବାଇଲ।
ଗଣେଶା ପୁରା ଭଲ କି ଭିଡ଼ିଓ କରିବି, ଭଲ କି ଭିଡ଼ିଓ କରିତେ ହବନି। ଭଗବାନ, ସେ କାଠ ଆଉ ଯାହା ଅଛି ସେ କାଠ।
ଯାଇଛନ୍ତି ଭାଉଜ। ସେଇ କାଠଟା ଗଳି।
ଏ ଭିଡ଼ିଓ ହବ, କିଛି ହବନି। ଏଟା ମୁହାଣ ମାନେ ଭିଡ଼ିଓ ହବ। ଏଇ ଗଣେଶ ଚାହୁଁଛି ଗଣେଶକୁ ଜୁମ୍ ଜୁମ୍ ଗଣେଶ।
ତାଙ୍କ ଫୋନ ଆଉ ଲାଗୁନି।
ଏ ମଜାର ଫଟୋ ତ ମିଳୁନି।
ତାଙ୍କ ଫୋନ।
ବାହାବଳପୁର ମୁହାଣରେ ପ୍ରତ୍ୟେକ ବର୍ଷର ହଜାର ହଜାର ଭକ୍ତମାନେ ଝୁଣାସରା ମୁଣ୍ଡନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ଲାଇନ୍ ଲାଗିଛି। ଏତେ ଭିଡ଼ ହେଇଛି, ମାଆଙ୍କ ପାଖକୁ ଯାଇ ହେଉନାହିଁ। ଏବେ ଆମେ ବାହାର କେମିତି କ'ଣ ସଜା ହେଇଛି ଟିକେ ଦେଖି ଆସିବା। ଝୁଣାସରା ଗୁଡ଼ିକୁ ସବୁ ଟ୍ରାକ୍ଟରରେ ପକାଯାଉଛି।
ଗୋଟେ ଝିଅ ପିଲା ସଞ୍ଜନା ମଣ୍ଡଳ, ତାଙ୍କ ଘର ଗନ୍ଧିଆ, ତା ଡାକ ନାଁ ରୁବି। ସେ କୋଉଠି ଅଛି ଯୋଉ ତାଙ୍କ ବାପା ମା ଖୋଜୁଛନ୍ତି, ତେଣୁ ମନ୍ଦିର ପାଖରେ ଆସି ପହଞ୍ଚ। ସଞ୍ଜନା ମଣ୍ଡଳ, ଡାକ ନାଁ ରୁବି, ଘର ଗନ୍ଧିଆ। ତମ ବାପା ମା ଏଠି ମଣ୍ଡପ ପାଖରେ ଅଛି, ତମେ ଶୀଘ୍ର ଆସି ମଣ୍ଡପ ପାଖରେ ପହଞ୍ଚ।
ଆଗରେ ବହୁତ ସୁନ୍ଦର ଲାଇଟ୍ ଗେଟ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଲାଇଟ୍ ସମୁଦ୍ର ପର୍ଯ୍ୟନ୍ତ ଦିଆଯାଇଛି।
ସିଆଡ଼ୁ ରେଡି ମାଲ। ଏଇ ଠାକୁର ଭିଡ଼ିଓ କରିବା।
ଦେଖିପାରୁଛନ୍ତି ଆପଣମାନେ, ବହୁତ ଭିଡ଼ ହେଇଛି, ରାସ୍ତା ପୁରା ଜାମ୍।
ଏବେ ମାଆଙ୍କ ପାଖରେ ଝୁଣାସରା ଦିଆ ସରିଗଲାନି। ଏବେ ଆମେ ଗାଧୋଇ ସାରି ପୁଷ୍ପାଞ୍ଜଳି ଦେବା ପାଇଁ ମାଆଙ୍କ ପାଖକୁ ଯାଉଛେ। ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଦେବା ପାଇଁ ଏତେ ଭିଡ଼, ସୋରିଷ ବୁଣିଲେ ବି ତଳେ ପଡ଼ିବନି। ସାଙ୍ଗମାନେ, 2.5 ଘଣ୍ଟା ଠିଆ ହେଲା ପରେ ଯାଇକି ମାଆଙ୍କ ପାଖରୁ ପୁଷ୍ପାଞ୍ଜଳି ଦେଲି।
ଏବେ ପୁଷ୍ପାଞ୍ଜଳି ଦିଆ ସରିଯାଇଛି। ଏବେ ଆମେ ପ୍ରସାଦ ସେବନ ପାଇଁ ଯିବା। ରାତି ବହୁତ ହେଇଗଲାଣି। ଦେଖିପାରୁଛନ୍ତି କେତେ ଭିଡ଼ ହେଇଛି।
ଦେଖିପାରୁଛନ୍ତି, ପ୍ରସାଦ ସେବନ ପାଖରେ ବହୁତ ଭିଡ଼ ହେଇଛି। ଏଠି ପ୍ରତ୍ୟେକ ବର୍ଷ 6-7 ହଜାର ଲୋକର ଆୟୋଜନ ହୋଇଥାଏ। ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼ ହେଇଛି। ଆପଣମାନେ ବି ଏଠାକୁ ଆସନ୍ତୁ କାଳୀ ପୂଜା ଦେଖିବା ପାଇଁ। ଏଠି ବହୁତ ଧୁମଧାମରେ ମା କାଳୀଙ୍କର ପୂଜା ହୋଇଥାଏ।
ତ ଫ୍ରେଣ୍ଡସ୍, ଏବେ ଆମେ ପ୍ରସାଦ ଖାଇସାରିଛେ। ରାତି ବହୁତ ହେଇଗଲାନି। ଏବେ ଆମେ ଘରକୁ ଯିବା। ଆଜିର ବ୍ଲଗ୍ ଶେଷ ହେଲା। ନମସ୍କାର, ଜୟ ମା କାଳୀ।